ମହିଳାଙ୍କୁ ପ୍ରେମ ନିବେଦନ କରି ଓ ଅର୍ଥ ଯାଚି ବିଚ୍ ରାସ୍ତାରେ ଛେଚା ଖାଇଲେ ବୃଦ୍ଧ। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତର ବାସୁଦେବପୁର ଗ୍ରାମରେ। ସୂଚନା ଅନୁସାରେ, ସେହି ଗ୍ରାମର ପୂର୍ଣ୍ଣଚନ୍ଦ୍ର ବାରିକ ବୟସ 60 ଟପିଥିବା ବେଳେ ବିଭିନ୍ନ ସମୟରେ ରାସ୍ତାରେ ଯାଉଥିବା ଝିଅ ବୋହୂମାନଙ୍କୁ ବିଭିନ୍ନ ଖରାପ କମେଣ୍ଟ କରିବା ସହ ଅର୍ଥ ନେଇ ଶାରୀରିକ ସମ୍ପର୍କ ରଖିବା ପାଇଁ ନିବେଦନ କରୁଥିବା ଚର୍ଚ୍ଚା ହେଉଥିବା ବେଳେ, ପୂର୍ଣ୍ଣଚନ୍ଦ୍ର ବାସୁଦେବପୁର ଗ୍ରାମର ତ୍ରିଲୋଚନ ପାତ୍ରଙ୍କ ସ୍ତ୍ରୀ ପୁଷ୍ପଲତା ପାତ୍ରଙ୍କୁ ଏକୁଟିଆ ପାଇ ପଛପଟୁ ଜାବୁଡ଼ି ଧରିବା ସହିତ 500 ଟଙ୍କା ନେଇ ଶାରୀରିକ ସମ୍ପର୍କ ରଖିବାକୁ ନିବେଦନ କରିଥିଲେ। ପରେ ମହିଳା ଜଣକ ଚିତ୍କାର କରିବା ପରେ ତାଙ୍କ ସ୍ୱାମୀ ତ୍ରିଲୋଚନ ସେଠାରେ ପହଞ୍ଚି ପୂର୍ଣ୍ଣଚନ୍ଦ୍ରଙ୍କୁ ସ୍ୱାମୀ ସ୍ତ୍ରୀ ରାସ୍ତା ମଝିରେ ଅଟକ ରଖିବା ସହ ଉଦ୍ୟମ ମଧ୍ୟମ ଦେଇ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ରୁଣ୍ଡ କରି ବୃଦ୍ଧ ଜଣକ ଏପରି ଭୁଲ ଆଉ ନ କରିବା ସହ ସ୍ୱାମୀ ସ୍ତ୍ରୀର ଗୋଡ଼ ଧରିବା ସହିତ ହାତ ଯୋଡ଼ି ଭୁଲ ସ୍ୱୀକାର କରିଥିଲେ। ତେବେ ବୃଦ୍ଧଙ୍କ ପୁଅ ଏ ଖବର ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ଆଉ ଏପରି କାମ ବାପା ନ କରିବାର ପ୍ରତିଶ୍ରୁତି ଦେବା ସହ ବାପା ପୂର୍ଣ୍ଣଚନ୍ଦ୍ରଙ୍କୁ ଧକ୍କା ମାରି ସେଠାରୁ ନେଇଯାଇଥିବା ଜଣାପଡ଼ିଛି। ତେବେ ଏପରି ଏକ ଅଭାବନୀୟ ଘଟଣା, ଯାହାକି ବୃଦ୍ଧଙ୍କ ବାଲ୍ୟ ଲୀଳା ସାଧାରଣରେ ବେଶ୍ ଚର୍ଚ୍ଚାର ଖୋରାକ ଯୋଗାଇଥିବା ବେଳେ ପୁଷ୍ପଲତା ପାତ୍ର ଓ ତାଙ୍କ ପରିବାର ଭୟଭୀତ ଓ ମର୍ମାହତ ଥିବା ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ପିପିଏନ୍।